ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ରୋଗ ତାର ନିରାକରଣର ନାଇନ୍ଥ କ୍ଲାସ୍ରେ ଆମେ ଏସିଏଲ୍ ଯେଉଁ ଅଛି ରୋଗ ତାର ନିରାକରଣ ଆମେ ଏମ୍ସିକ୍ୟୁ ସବୁ ଡିସ୍କସନ୍ କରିବା ଟିବିଡଲ୍ ଟେଷ୍ଟ ପେପରରୁ। ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କରାଉଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମେ ଦେଖିବା କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍, ଯକ୍ଷ୍ମା ରୋଗ ଚିକିତ୍ସା କେଉଁ ପଦ୍ଧତିରେ କରାଯାଏ? କେଉଁ ପଦ୍ଧତିରେ କରାଯାଏ? ଡଟ୍। ଡଟ୍ର ଫୁଲ୍ ଫର୍ମ କ'ଣ ନା Directly Observed Therapy. Next question ଦେଖିବା, ଯକ୍ଷ୍ମା ରୋଗ ହେଲେ ରୋଗୀର କେଉଁଥିରେ ରକ୍ତ ପଡ଼େ? କେଉଁଥିରେ ରକ୍ତ ପଡ଼େ ନା କଫରେ। HIV ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା କେଉଁମାନଙ୍କୁ ନଷ୍ଟ କରିଦିଏ? କେଉଁମାନଙ୍କୁ ନଷ୍ଟ କରିଦିଏ ନା ଲିମ୍ଫୋସାଇଟ୍କୁ। ଜଳାନ୍ତକ ରୋଗ ଭୋଗୁଥିବା ପ୍ରାଣୀମାନେ ପ୍ରଥମେ କେଉଁ ଜାତୀୟ ଭାଇରସ୍ ଦ୍ୱାରା ସଂକ୍ରମିତ ପାଗଳ ହୁଅନ୍ତି? କେଉଁ ଜାତୀୟ ନା ରାବଡୋଭିରିଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପାଗଳ କୁକୁର ମନୁଷ୍ୟକୁ କାମୁଡ଼ିବା ଫଳରେ କୁକୁର ଲାଳରେ ଥିବା ଭାଇରସ୍ ମନୁଷ୍ୟ ଶରୀର କେଉଁ ମାଧ୍ୟମରେ ପ୍ରବେଶ କରେ? କେଉଁ ମାଧ୍ୟମରେ ପ୍ରବେଶ କରେ ନା ରକ୍ତ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମ୍ୟାଲେରିଆ ପରଜୀବୀ ଜୀବନଚକ୍ରର ଗୋଟିଏ ଅଂଶ ମନୁଷ୍ୟ ଶରୀରରେ, ଅନ୍ୟ ଅଂଶଟି କେଉଁ ଜୀବ ଦେହରେ ସମ୍ପୂର୍ଣ୍ଣ ହୋଇଥାଏ? କେଉଁ ଏନୋଫିଲିସ୍ ମଶା ଦେହରେ। କୁଇନାଇନ୍ ଓ କେଉଁ ଜାତୀୟ ଔଷଧ ମ୍ୟାଲେରିଆ ରୋଗର ଚିକିତ୍ସାରେ ବ୍ୟବହାର ହୁଏ? କେଉଁଟା ମ୍ୟାଲେରିଆ ରୋଗର ଚିକିତ୍ସାରେ ବ୍ୟବହାର ହୁଏ ନା ଆର୍ଟିମିସିନିନ୍। ଟାଇଫଏଡ଼୍ ରୋଗୀର ମଳରେ କେଉଁ ବ୍ୟାକ୍ଟେରିଆ ଥାଏ? ଟାଇଫଏଡ଼୍ ରୋଗୀର ମଳରେ କେଉଁ ବ୍ୟାକ୍ଟେରିଆ ଥାଏ ନା ସାଲମୋନେଲା ଟାଇଫି। ହେପାଟାଇଟିସ୍ ରୋଗୀର ରକ୍ତରେ କାହାର ମାତ୍ରା ବଢ଼ିଥାଏ? କାହାର ମାତ୍ରା ବଢ଼ିଥାଏ ନା ବିଲିରୁବିନ୍। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ କେଉଁ ରୋଗ ସୃଷ୍ଟି କରିଥାଏ ନା ଯକ୍ଷ୍ମା ସୃଷ୍ଟି କରିଥାଏ। କ'ଣ? ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍। ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ WHO କେଉଁ କାର୍ଯ୍ୟକ୍ରମ ନେଇଥିଲେ? କେଉଁ କାର୍ଯ୍ୟକ୍ରମ, ସରି, କେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? କେଉଁଟା ଆରମ୍ଭ କରିଛନ୍ତି? ସାର୍ବଜନୀନ ପୋଲିଓ ଟୀକାକରଣ। ମାରାସ୍ମସ୍ ଏକ କି ପ୍ରକାର ରୋଗ ନା ଗୋଟେ ଅପପୁଷ୍ଟି ରୋଗ। ଅନ୍ଧାରକଣା କେଉଁ ଭିଟାମିନ୍ ଜନିତ ରୋଗ? ଅପସନ୍ ଏ, ସରି, ବି ହେବ, ଭିଟାମିନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିନ୍ର ତ୍ରୁଟି ଜନିତ ଗୋଟେ ଉଦାହରଣ ହେଲା କ'ଣ ନା ସିକେଲ୍ ସେଲ୍। ଜିନ୍ ତ୍ରୁଟି ଜନିତ ରୋଗ ହେଲା କ'ଣ? Sickle cell. କେଉଁ ମ୍ୟାଲେରିଆ ଅଧିକ ମାରାତ୍ମକ? କେଉଁଟା ଅଧିକ ମାରାତ୍ମକ? ତା ଆନ୍ସର ହେଲା କ'ଣ? ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଲାଟିନରେ ଗାଈକୁ ଆମେ କ'ଣ କହିବା ନା ଭାକା ବୋଲି କହିବା। ଲାଟିନରେ ଗୋ ବସନ୍ତକୁ ଆମେ କ'ଣ କହିବା ନା ଭ୍ୟାକ୍ସିନିଆ। ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? କେଉଁ ରୋଗ ନା ଜଳାନ୍ତକ। କେଉଁ ରୋଗ ହେଲେ ମୃତ୍ୟୁ ନିଶ୍ଚିନ୍ତ? କେଉଁଟା ନା ଜଳାନ୍ତକ ହେଲେ କ'ଣ ହେବ? ସରି, ଜଳାନ୍ତକ, ହଁ, ଜଳାନ୍ତକ ହେଲେ ରୋଗ, ଏଡ୍ସ ହେଲେ ମୃତ୍ୟୁ ନିଶ୍ଚିନ୍ତ। ତାହେଲେ ଦୁଇଟା ଏକ ଜଳାନ୍ତକ ଆଉ କ'ଣ ହେବ? ଏଡ୍ସ ହେବ। ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ତାର ଗୁପ୍ତକାଳ ହେଲା କେତେ ନା 7ରୁ 14 ଦିନ। କେଉଁ ରୋଗକୁ ଡଟ୍ ମାଧ୍ୟମରେ ଚିକିତ୍ସା କରାଯାଏ? ଡଟ୍ ମାଧ୍ୟମରେ ଆମେ କାହାକୁ ଚିକିତ୍ସା କରିବା? କେଉଁ ରୋଗକୁ ନା ଯକ୍ଷ୍ମା ରୋଗକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଏଣ୍ଟେରୋ ଭାଇରସ୍ ଜନିତ ରୋଗ? ଏଣ୍ଟେରୋ ଭାଇରସ୍ ଜନିତ ରୋଗ ହେଲା କ'ଣ? ଜଳାନ୍ତକ। କେଉଁ ରୋଗରେ ପ୍ଲିହା ଯକୃତର ଆକାର ବଢ଼ିଯାଏ? କେଉଁଟାରେ ପ୍ଲିହା ଆଉ ଯକୃତର ଆକାର ବଢ଼ିଯାଏ? ତା ଆନ୍ସର ହେଲା କ'ଣ? Option B, malaria. ଦେଖ, ମୁଁ ଭୁଲ କରିଥିଲି 22 ନମ୍ବରଟା। ଏଣ୍ଟେରୋ ଭାଇରସ୍ ଜନିତ ରୋଗ ହେଲା କ'ଣ ନା ପୋଲିଓ। ପୋଲିଓଟା ହେଲା କ'ଣ? ଏଣ୍ଟେରୋ ଭାଇରସ୍ ରୋଗ। ରାବଡୋଭିରିଡି ହେଲା କ'ଣ? ଜଳାନ୍ତକ। ରାବଡୋଭିରିଡି ହେଲା ଜଳାନ୍ତକ। 24 ନମ୍ବର ଦେଖିବା, ଜିନ୍ ଜନିତ ତ୍ରୁଟି ଯୋଗୁଁ କେଉଁ ରୋଗ ହୋଇଥାଏ? ଜିନ୍ ଜନିତ ତ୍ରୁଟି ଯୋଗୁଁ କ'ଣ? ସିକଲ୍ ସେଲ୍ ଆନେମିଆ ବୋଲି ହୋଇଥାଏ। ମ୍ୟାଲେରିଆ ଓ କାଲା ଜ୍ୱର କେଉଁ ଅଣୁଜୀବ ଜନିତ? ମ୍ୟାଲେରିଆ କାଲା ଜ୍ୱର ହେଲା କ'ଣ ନା ପ୍ରୋଟୋଜୋଆ ଜନିତ। କିଏ ଏକ କୃମିଜନିତ ରୋଗ? କୃମିଜନିତ ରୋଗ ହେଲା କ'ଣ? ଆନ୍ସର ହେଲା କ'ଣ ନା ଫାଇଲେରିଆ। ଆନ୍ସର ହେବ କ'ଣ ନା ଫାଇଲେରିଆ। HIV virus ମନୁଷ୍ୟ ଶରୀରରେ କେଉଁ ଗ୍ରନ୍ଥି ଦେଇ ସଞ୍ଚରିତ ହୁଏ? କେଉଁ ଗ୍ରନ୍ଥି ଦେଇକି ନା ଲସିକା ଗ୍ରନ୍ଥି ଦେଇକି ସଞ୍ଚରିତ ହୋଇଥାଏ। ନେକ୍ସଟ ଆମେ ଦେଖିବା, କେଉଁ ହେପାଟାଇଟିସ୍ ରୋଗଟି ରକ୍ତ ଦ୍ୱାରା ସଂକ୍ରମିତ ହେବ? ରକ୍ତ ଦ୍ୱାରା ସଂକ୍ରମିତ ହେବ କ'ଣ? ତା ଆନ୍ସର ହେବ କ'ଣ? ଅପସନ୍ ଡି, ବି ଦ୍ୱାରା। କେଉଁ ହେପାଟାଇଟିସ୍ ଜଳ ଦ୍ୱାରା? ଜଳ ଦ୍ୱାରା କେଉଁଟା ସଞ୍ଚରିତ ହୋଇଥାଏ ନା ଏଟା। ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ପରଜୀବୀ କେତେ ପ୍ରକାରର? ପ୍ଲାଜମୋଡ଼ିୟମ୍ ପରଜୀବୀ ହେଲେ କେତେ ନା ଚାରି ପ୍ରକାରର। ଆର୍ଟିମିସିନିନ୍ ଔଷଧ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ଆର୍ଟିମିସିନିନ୍ କେଉଁ ରୋଗର ନା ମ୍ୟାଲେରିଆ ପାଇଁ ବ୍ୟବହାର କରାଯାଏ। କେଉଁଟି ଏକ ଅଣସଂକ୍ରାମକ ରୋଗ? ଅଣସଂକ୍ରାମକ ରୋଗ ହେଲା କ'ଣ ନା ଅନ୍ଧାରକଣା। କେଉଁଟି ଏକ ସଂକ୍ରାମକ ରୋଗ? ସଂକ୍ରାମକ ରୋଗ ହେଲା କ'ଣ ନା କୁଣ୍ଡିଆ। କୁଣ୍ଡିଆଟା ହେଲା କ'ଣ ଗୋଟେ ସଂକ୍ରାମକ ରୋଗ। 34 ଦେଖିବା, କେଉଁଟି ଏକ କ୍ରନିକ ରୋଗ? କ୍ରନିକ ହେଲା କ'ଣ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ମଧୁମେହ, ମାନେ ରହିବ ବହୁତ ସମୟ ପାଇଁ, ଦୀର୍ଘକାଳୀନ ହେଲା କ୍ରନିକ, ସ୍ୱଳ୍ପକାଳୀନ ଆକ୍ୟୁଟ୍। ନେକ୍ସଟ ଦେଖିବା ଆମେ, କେଉଁଟି ଏକ ଆକ୍ୟୁଟ୍ ରୋଗ, ମାନେ ସ୍ୱଳ୍ପକାଳୀନ? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ବ୍ରଣ। ସାର୍ବଜନୀନ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଭାରତବର୍ଷରେ କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା? 1955, 95 ମସିହାରେ। ଚର୍ମ ରୋଗ କବକ, ଏଡ୍ସ ହେଲା କ'ଣ ନା ଭୂତାଣୁ। ସାଲମୋନେଲା ଟାଇଫି ଟାଇଫଏଡ଼, ଏଣ୍ଟେରୋ ଭାଇରସ୍ ହେଲା କ'ଣ ନା ପୋଲିଓ। ORS ହେଲା କ'ଣ? ଡାଇରିଆ। କୁଇନାଇନ୍ ହେଲା କ'ଣ ନା ମ୍ୟାଲେରିଆ। ଅପପୁଷ୍ଟି ମାରାସ୍ମସ୍, ଜିନ୍ ଜନିତ ତ୍ରୁଟି ହେଲା କ'ଣ ନା ସିକଲ୍ ସେଲ୍ ଆନାମିଆ। ସର୍ଦ୍ଦି ହେଲା ଭାଇରସ୍, ଚର୍ମ ରୋଗ ହେଲା କ'ଣ ଚର୍ମ ରୋଗ ଗୁଡ଼ା ସବୁ କାହା ଦ୍ୱାରା ହୋଇଥାଏ ନା କବକ ଦ୍ୱାରା। ପ୍ରତ୍ୟକ୍ଷ ସଂସର୍ଗ କାଛୁ, ପରୋକ୍ଷ ସଂସର୍ଗ, ପରୋକ୍ଷ ସଂସର୍ଗରେ ଆମେ କେଉଁ ରୋଗ ହେବ ନା ଯକ୍ଷ୍ମା ବା କୁଷ୍ଠ ରୋଗ ହେବ ବି। ଇସେରିଚିଆ କୋଲାଇ ଡାଇରିଆ, ସାଲମୋନେଲା ଟାଇଫି ହେବ କ'ଣ ନା ଟାଇଫଏଡ଼୍। ହେପାଟାଇଟିସ୍ ଇ ଜଳ, ହେପାଟାଇଟିସ୍ ଡି ହେବ କ'ଣ? ତା ଆନ୍ସର୍ ହେବ ଅପସନ୍ ବି, ରକ୍ତ ଦ୍ୱାରା ସଂକ୍ରମିତ ହୋଇଥାଏ। ଜଳାନ୍ତକ ରାବଡୋଭିରିଡି, ଏଡ୍ସ ହେଲା କ'ଣ? HIV। ଏଡ୍ସର ଫୁଲ୍ ଫର୍ମ କ'ଣ? Acquired immunodeficiency syndrome, HIV human immunodeficiency virus। ଯକ୍ଷ୍ମା ହେଲା ଡଟ୍, ମ୍ୟାଲେରିଆ ହେଲା କ'ଣ ଆମର କୁଇନାଇନ୍। ନେକ୍ସଟ ଦେଖିବା, ଯକ୍ଷ୍ମା ରୋଗୀର ରୋଗକୁ ରୋଗୀର କେଉଁ ଅଂଶ ପରୀକ୍ଷା କରି ନିରୂପଣ କରାଯାଏ? ଯକ୍ଷ୍ମା ଧର ଜଣକୁ ହେଇଛି, ତାକୁ କେଉଁ ଅଂଶଟା ପରୀକ୍ଷଣ କରି ଜାଣିହେବ? ତା ଆନ୍ସର୍ ହେଲା କ'ଣ ନା ଅପସନ୍ ସି, କଫ। ଯକ୍ଷ୍ମା ରୋଗ ନିରୂପଣ ପାଇଁ ରୋଗୀର କେଉଁ ଅଙ୍ଗ ଏକ୍ସରେ କରାଯାଏ? କେଉଁଟା ଏକ୍ସରେ କରାଯାଏ ନା ଛାତିକୁ ଆମେ କ'ଣ କରିବା? ଏକ୍ସରେ କରିବା, କଫ ଜମିଥିଲେ ଦେଖେଇଦେବ। କେଉଁ ରୋଗକୁ କ୍ଷୟ ରୋଗ କହନ୍ତି? ଆମେ କୁଷ୍ଠକୁ ଆମେ କ'ଣ କହିବା ନା କ୍ଷୟ ରୋଗ, ସରି, କୁଷ୍ଠ ନୁହଁ, ଯକ୍ଷ୍ମାକୁ ଆମେ କହିବା କ'ଣ? କ୍ଷୟ ରୋଗ। ଯକ୍ଷ୍ମାକୁ ଆମେ କ'ଣ କହିବା? କ୍ଷୟ ରୋଗ। କେଉଁଟି ହେପାଟାଇଟିସ୍ ଜଳ ଦ୍ୱାରା? ଜଳ ଦ୍ୱାରା ସବୁ କେଉଁଗୁଡ଼ା ସଂକ୍ରମିତ? ତା ଆନ୍ସର୍ ହେଲା କ'ଣ? AEG ଜଳ ଦ୍ୱାରା। କେଉଁ ହେପାଟାଇଟିସ୍ ରକ୍ତ ଦ୍ୱାରା? ରକ୍ତ ଦ୍ୱାରା ହେଲା କ'ଣ? DBC। Next ଦେଖିବା, କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? ଜଳାନ୍ତକ ହେବ, ଆଉ କ'ଣ ହେବ ନା ଏଡ୍ସ ବି ହେବ। କେଉଁ ରୋଗରେ ମନୁଷ୍ୟର ମସ୍ତିଷ୍କ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହେତୁ ରୋଗୀ ମୁଣ୍ଡ ନୋଇପାରେ ନାହିଁ? କେଉଁଟା ହେଲେ ନା ପୋଲିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିସଂଖ୍ୟାନରୁ ଜଣାଯାଇଛି ଶତକଡ଼ା କେତେ ଭାଗ ପୋଲିଓ ରୋଗୀ 5 ବର୍ଷରୁ କମ୍? କେତେ ନା 89 ଭାଗ ହେଲା କ'ଣ 5 ବର୍ଷରୁ କମ୍। ନେକ୍ସଟ ଦେଖିବା, କେଉଁଟି ସ୍ୱାସ୍ଥ୍ୟର ପ୍ରକୃତ ସଂଜ୍ଞା? ପ୍ରକୃତ ସଂଜ୍ଞା କ'ଣ? ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟ। କେଉଁଟି ଏକ କ୍ରନିକ ରୋଗ ନୁହେଁ? କେଉଁଟା ଗୋଟେ କ୍ରନିକ ରୋଗ ନୁହେଁ ନା ଥଣ୍ଡା ରୋଗ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି 57। ଜଣେ ବ୍ୟକ୍ତି ନିମ୍ନଲିଖିତ ବୟସ ମାନି ନିୟମ ମାନି, ସରି, ଜଣେ ବ୍ୟକ୍ତି ନିମ୍ନଲିଖିତ ନିୟମ ମାନି ନିୟମାନ ମାନୁଛି, ତେବେ ତାକୁ କେଉଁ ରୋଗ ହୋଇଛି ବୋଲି ତୁମେ ଜାଣିବ? ତାର ମଳ ଜଳାଶୟରେ ଯେପରି ନ ମିଶୁ ସେଥିପ୍ରତି ଧ୍ୟାନ ଦେବା। ଖାଦ୍ୟକୁ ଘୋଡ଼ାଇ ରଖୁଛି, ଖାଦ୍ୟରେ ମାଛି ବସିବାକୁ ଦେଉନାହିଁ, ତାହେଲେ ତାକୁ କ'ଣ ହେଇଛି ନା ତାକୁ ଟାଇଫଏଡ଼୍ ହେଇଛି। କ'ଣ ହେଇଛି ତାକୁ ନା ଟାଇଫଏଡ଼୍ ହେଇଛି। ଟାଇଫଏଡ଼୍ରେ ସବୁ ଆମେ ଏସବୁ କାର୍ଯ୍ୟ କରିବା। ମଳ ଯେମିତି ଜଳରେ ନ ମିଶିବ, ଖାଦ୍ୟ ଘୋଡ଼ାଇକି ରଖିବା, ଖାଦ୍ୟରେ ମାଛି ବସିବାକୁ ଦେବା ନାହିଁ। ଜଣେ ରୋଗୀ ନିମ୍ନଲିଖିତ ଲକ୍ଷଣମାନ ପରିଲକ୍ଷିତ ହେଉଛି, ମାନେ ପ୍ରତ୍ୟେକ ଦିନ ଦୁଇଥର ମୁଣ୍ଡ ବ୍ୟଥା ହେଉଥିଲା, ତଣ୍ଟି ହେଉଥିଲା, କଠିନ ଝାଡ଼ା ହେଉଥିଲା, ପରେ ଜ୍ୱର ହୋଇ ତରଳ ଝାଡ଼ା ହେଉଛି, ବର୍ତ୍ତମାନ ବାନ୍ତି ହେଉଛି, ପେଟ ଯନ୍ତ୍ରଣା ହେଉଛି। ତାହେଲେ ଏହା ହେଲା କେଉଁ ରୋଗର ସବୁ ଲକ୍ଷଣ ନା ଟାଇଫଏଡ଼୍। ଏକ ରୋଗୀର ଝାଡ଼ା ପରୀକ୍ଷା କରିବାରୁ ଝାଡ଼ାରେ ସାଲମୋନେଲା ବ୍ୟାକ୍ଟେରିଆ ଥିବା ଜଣାପଡ଼ିଲା, ତେବେ ସେ କେଉଁ ରୋଗରେ ଆକ୍ରାନ୍ତ? ସାଲମୋନେଲା ଟାଇଫି ହେଲା କ'ଣ? ଟାଇଫଏଡ଼୍। ସାଧାରଣ malaria Plasmodium vivax. Brain malaria, brain malaria କାହା ଦ୍ୱାରା ହେବ ନା ପ୍ଲାଜମୋଡିୟମ୍ ଫାଲସିପାରମ୍। ଜଣେ ବ୍ୟକ୍ତିକୁ ଜ୍ୱର ହେଲା, ଜ୍ୱରରେ ପ୍ରବଳ କମ୍ପ ଆସିଲା, ଆପେ ଆପେ ଦେହରୁ ଝାଳ ବାହାରି ଜ୍ୱର ଓହ୍ଲାଇଗଲା, ମୁଣ୍ଡ ବ୍ୟଥା, ଦେହ ବ୍ୟଥା ହେଲା, ବେଳେବେଳେ ବାନ୍ତି ହେଲା, ବ୍ୟକ୍ତିଟି ଡାକ୍ତରଙ୍କ ନିକଟ ଗଲେ, ତାହେଲେ କେଉଁ ରୋଗ ହୋଇଛି ବୋଲି ଆମେ ଅନୁମାନ କରିପାରିବା? ମ୍ୟାଲେରିଆ ହେଇଛି। ଜଣେ ବ୍ୟକ୍ତି ରକ୍ତ ପରୀକ୍ଷା କରିବାରୁ ରକ୍ତରେ ବିଲିରୁବିନ୍ ଉପସ୍ଥିତି ଜଣାପଡ଼ିଲା, ତେବେ ସେ କେଉଁ ରୋଗ? ବିଲିରୁବିନ୍ ହେଇଥିଲେ ଆମେ କ'ଣ ଜାଣିବା? ତାକୁ ହେପାଟାଇଟିସ୍ ହେଇଛି। କ'ଣ ହେଇଛି ନା ହେପାଟାଇଟିସ୍ ହେଇଛି ବୋଲି ଆମେ ଜାଣିପାରିବା। କେଉଁ ରୋଗର ରୋଗୀର ପାଟି, ଗ୍ରସନୀ, ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହୋଇକି ଯନ୍ତ୍ରଣା ଦେବ? କେଉଁଟା ନା ଜଳାନ୍ତକ। ନେକ୍ସଟ ଆମେ ଦେଖିବା 64। ଜଣେ ରୋଗୀର ଲକ୍ଷଣ ଦେଖି ଡାକ୍ତର ତାକୁ କଫ ପରୀକ୍ଷା କରାଇବାକୁ ପରାମର୍ଶ ଦେଲେ, ତେବେ ସେ କେଉଁ ରୋଗରେ ଆକ୍ରାନ୍ତ ହେଇଥିବ? କଫ ହେଲା ମାନେ କ'ଣ ଆମେ ଜାଣିଛେ? ଯକ୍ଷ୍ମା। କଫ ହେଲା କ'ଣ ଆମେ ଜାଣିଛେ? ଯକ୍ଷ୍ମା। WHOର ସ୍ୱାସ୍ଥ୍ୟର ସଂଜ୍ଞାଟି କେବେକୁ ତାକୁ ସ୍ୱୀକୃତି ମିଳିଥିଲା? 1948 ମସିହାରେ। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ କେଉଁ ନାମରେ ନାମିତ କରାଯାଏ ନାହିଁ? ଜନସ୍ୱାସ୍ଥ୍ୟ, ସାମାଜିକ ଭେଷଜ, ଚରକ ଭେଷଜ, ପ୍ରତିଷେଧକ ଭେଷଜ। ତା ଆନ୍ସର ହେଲା କ'ଣ 66ର ଅପସନ୍ ଡି, ଚରକ ଭେଷଜ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଲା କ'ଣ? ସାମୂହିକ ସ୍ୱାସ୍ଥ୍ୟ। ତା ଅର୍ଥ ହେଲା କ'ଣ? ସାମୂହିକ ସ୍ୱାସ୍ଥ୍ୟ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଆର୍ଥନୈତିକ ଉନ୍ନତି ପାଇଁ କେଉଁଟି ଏକ ମୁଖ୍ୟ ସମ୍ବଳ? କେଉଁଟା ମୁଖ୍ୟ ସମ୍ବଳ ନା ସ୍ୱାସ୍ଥ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ସୃଷ୍ଟିର ଏକ ଜୈବିକ କାରକ? କେଉଁଟା ଗୋଟେ ଜୈବିକ କାରକ? ତା ଆନ୍ସର ହେବ କ'ଣ? ଅଣୁଜୀବ। ନିମ୍ନସ୍ଥ ମଧ୍ୟରୁ କେଉଁଟି ରୋଗ ସୃଷ୍ଟିର ଏକ ଭୌତିକ କାରକ? ଭୌତିକ କାରକ ହେଲା କ'ଣ? ମାନସିକ ଚାପ। କେଉଁଟି ରୋଗ ସୃଷ୍ଟିର ଏକ ରାସାୟନିକ କାରକ? ରାସାୟନିକ କାରକ ହେଲା କ'ଣ ନା କୀଟନାଶକ ଦ୍ରବ୍ୟ। କେଉଁଟି ନିମ୍ନ କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? କେଉଁଟା ଭୂତାଣୁ ଜନିତ ନୁହେଁ? ତା ଆନ୍ସର ହେଲା କ'ଣ ନା ମ୍ୟାଲେରିଆ। ଏଇଟା ହେଲା କ'ଣ ପରଜୀବୀ ଆଦି ପ୍ରାଣୀ ଜନିତ ଏଇଭଳିଆ। ତାହେଲେ ଆନ୍ସର ହେବ କ'ଣ? ଅପସନ୍ ବି ହେବ। 73 ଦେଖିବା, ନିମ୍ନୋକ୍ତ କେଉଁଟି ଗୋଟେ କବକ ଜନିତ? କବକ ଜନିତ ହେଲା କ'ଣ ନା ଚର୍ମ ରୋଗ ଗୁଡ଼ିକ ମୁଖ୍ୟତଃ କବକ ଜନିତ ହେଇଥାଏ। 74 ଦେଖିବା, ନିମ୍ନୋକ୍ତ କେଉଁ ରୋଗଟି ବ୍ୟାକ୍ଟେରିଆ ଜନିତ ନୁହେଁ? କେଉଁଟା ନା ଫାଇଲେରିଆଟା ହେଲା କ'ଣ ନା ବ୍ୟାକ୍ଟେରିଆ ଜନିତ ନୁହେଁ।
ନେକ୍ସଟ ଦେଖିବା 75, କେଉଁ ଅଣୁଜୀବଟି ଶୀଘ୍ର ବଂଶ ବିସ୍ତାର କରିପାରେ ନାହିଁ? କେଉଁଟା ନା କୃମି। କେଉଁ ରୋଗ ଉପଶମ ପାଇଁ ଆଣ୍ଟିବାୟୋଟିକ୍ କିଛି କାର୍ଯ୍ୟ କରେ ନାହିଁ? କେଉଁଟାରେ ନା ସାଧାରଣ ଥଣ୍ଡା ପାଇଁ କିଛି ଆଣ୍ଟିବାୟୋଟିକ୍ ତାର କାର୍ଯ୍ୟ କରେ ନାହିଁ। କେଉଁ ରୋଗଟି ବାୟୁଜନିତ ନୁହେଁ? ବାୟୁଜନିତ ନୁହେଁ ହେଲେ କ'ଣ? ହଇଜା। ହଇଜା ହେଲା କ'ଣ? ଜଳବାହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରୋଗଟି ଜଳବାହିତ? ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ କ'ଣ? ହଇଜା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 79, କେଉଁ ଅଣୁଜୀବଟି କେବଳ ପୋଷକ ଶରୀର ଭିତରେ ଜୀବନଯାପନ କରେ? କେଉଁଟା ନା ଭାଇରସ୍। ବାହାରକୁ ଆସିଲେ ନିଷ୍କ୍ରିୟ ହୋଇଯିବ। କେଉଁଟି ଡାଇରିଆ ରୋଗର ବ୍ୟାକ୍ଟେରିଆ ନୁହେଁ? ଡାଇରିଆ ରୋଗ ଗୋଟେ ବ୍ୟାକ୍ଟେରିଆ ନୁହେଁ। Escherichia coli, Salmonella, Salmonella typhi, Shigella. ତା ଆନ୍ସର ହେଲା କ'ଣ? Option D, Salmonella typhi. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ। ଯଦି 10th କ୍ଲାସ୍ର ପିଲା ଦେଖୁଛ, ତାହେଲେ ତୁମ ତଳ ଭାଇ 9th କ୍ଲାସ୍ର ପିଲାମାନଙ୍କୁ ସବୁ ଜଣାଇଦେବ। Thank you.